ପ୍ରେମ ସମ୍ପର୍କ ଭାଙ୍ଗିବାର ପାଞ୍ଚଟି ସଂକେତ। କୌଣସି ସମ୍ପର୍କରେ ରହିଲା ପରେ ସେହି ସମ୍ପର୍କକୁ ଭାଙ୍ଗିବା ବହୁତ କଷ୍ଟକର ହୋଇଥାଏ। ଏହି ପରିସ୍ଥିତିରେ କୌଣସି ବଡ଼ ନିଷ୍ପତ୍ତି ନେବା ଏତେ ସହଜ ନୁହେଁ। କିନ୍ତୁ ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣ ଏହି ସମ୍ପର୍କରେ ରହିବେ କି ନାହିଁ, ତାହେଲେ ଜାଣନ୍ତୁ ଏହି ପାଞ୍ଚଟି ସଂକେତ ବିଷୟରେ, ଯାହା ଆପଣଙ୍କୁ କହିବ ଆପଣଙ୍କ ଏହି ସମ୍ପର୍କ ଚାଲିବ ନା ନାହିଁ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ସବୁବେଳେ ଝଗଡ଼ା କରିବା। ଯଦି ଆପଣ ଦୁହେଁ ପ୍ରାୟତଃ ଝଗଡ଼ା କରୁଛନ୍ତି, ଯଦି ଆପଣଙ୍କ ପାର୍ଟନର କୌଣସି କାରଣ ବିନା ଆପଣଙ୍କ ସହ ଝଗଡ଼ା କରିବାକୁ ଚେଷ୍ଟା କରୁଛି, କେବଳ ଏତିକି ନୁହେଁ, ଯଦି ସବୁ କଥାର ଭୁଲ ଅର୍ଥ ମଧ୍ୟ ବାହାର କରୁଛି, ତାହେଲେ ବୁଝିଯାଆନ୍ତୁ ଆପଣଙ୍କ ସମ୍ପର୍କ ଆଉ ବେଶୀ ଦିନ ଚାଲିପାରିବ ନାହିଁ। ସବୁବେଳେ ସନ୍ଦେହ କରିବା। ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ସନ୍ଦେହ କରୁଛି, ସବୁ କଥାରେ ହଜାରେ ପ୍ରକାର ପ୍ରଶ୍ନ ପଚାରୁଛି, ଏଥିରୁ ସ୍ପଷ୍ଟ ହେଉଛି କି ତାଙ୍କୁ ଆପଣଙ୍କ ଉପରେ ଭରସା ନାହିଁ। ଏହି ପରିସ୍ଥିତିରେ ଆପଣ ନିଜ ପାର୍ଟନରକୁ ବୁଝାନ୍ତୁ ଯେ ଆପଣ ଭୁଲ ନୁହନ୍ତି। ଯଦି ଏହାପରେ ବି ଆପଣଙ୍କ ପାର୍ଟନର ଆପଣଙ୍କୁ ସନ୍ଦେହ କରିବା ବନ୍ଦ କରୁନାହାନ୍ତି, ତାହେଲେ ଏହି କଥା ଆପଣଙ୍କୁ ସଂକେତ ଦେଉଛି କି ଆପଣଙ୍କ ସମ୍ପର୍କ ସମାପ୍ତ ହେବାକୁ ଯାଉଛି। କଥାବାର୍ତ୍ତା କମ୍ ହେବ। କୌଣସି ପ୍ରକାର ସମ୍ପର୍କ ଆରମ୍ଭରେ ବହୁତ ଉତ୍ସାହପୂର୍ଣ୍ଣ ହୋଇଥାଏ, କିନ୍ତୁ କିଛି ସମୟ ଅବା କିଛି ଦିନ ଅବା କିଛି ମାସ ପରେ ଏହି ଉତ୍ସାହ କମିବାକୁ ଲାଗେ। ଯଦି ଆପଣ ଦୁହେଁ ନିଜ ନିଜ ଜୀବନରେ ବ୍ୟସ୍ତ ହୋଇ କାହା ସହ କଥା ନ ହୁଅନ୍ତି, ତାହେଲେ ଆପଣଙ୍କ ସମ୍ପର୍କ ସମାପ୍ତ ହେବାକୁ ଯାଉଛି। ବିଶ୍ୱାସ। କୌଣସି ସମ୍ପର୍କରେ ବିଶ୍ୱାସ ରହିବା ନିହାତି ଜରୁରୀ ହୋଇଥାଏ। ଯଦି ଆପଣ ଦୁହେଁ ଦୁହିଁଙ୍କ ପ୍ରତି ବିଶ୍ୱସ୍ତ ଅଛନ୍ତି, ତାହେଲେ ଆପଣ ନିଜ ସମ୍ପର୍କକୁ ସବୁ ପ୍ରକାର କଠୋର ପରିସ୍ଥିତିରେ ସମ୍ଭାଳି ରଖିପାରିବେ। ଯଦି ଆପଣଙ୍କ ପାର୍ଟନର ଆଉ କାହା ସହ ବି ସମ୍ପର୍କରେ ଅଛନ୍ତି, ତାହେଲେ ଏହା ସ୍ପଷ୍ଟ ଯେ ସେ ଆପଣଙ୍କୁ ଧୋକା ଦେଉଛନ୍ତି, ସମ୍ପର୍କ ସମାପ୍ତ କରିବାକୁ ସୁଯୋଗ ଖୋଜୁଛନ୍ତି। ହିଂସା କରିବା। ସାଧାରଣତଃ ହିଂସା କରିବା ଭୁଲ ବୋଲି ଆମେ ସମସ୍ତେ ଜାଣିଛୁ। ଯଦି ଏଇଭଳି ହିଂସା ମାନସିକ ବା ଶାରୀରିକ ରୂପରେ ଆପଣଙ୍କ ସମ୍ପର୍କରେ ହେଉଛି, ତାହେଲେ ଏହି ଭୟଙ୍କର ସମ୍ପର୍କକୁ ଭାଙ୍ଗିଦେବା ଦରକାର। କାରଣ ଅଶାନ୍ତିରେ ରହି ଜୀବନ ଜୀଇଁବା ଅପେକ୍ଷା ଏକୁଟିଆ ରହିବା ଉତ୍ତମ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।